ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ଆମର ଶରୀରର ଦଶମ ଅଙ୍ଗ କେଉଁ ଭାବ ଆମ ଶରୀରରେ। ଆମେ କଥା ହେଇଥିଲେ ନବମ ପର୍ଯ୍ୟନ୍ତ, ଆଜି ହେଉଛି ଦଶମ। ଆମର ଯେଉଁ ଆଣ୍ଠୁ ନି ପୋର୍ସନ୍ ରହିଲା ନା, ଆମର ଦୁଇ ଆଣ୍ଠୁ ହେଉଛି ଆମର ଦଶମ ଭାବ। ଆମ ଅଙ୍ଗର ଦଶମ ଅଙ୍ଗ ହେଉଛି ଆଣ୍ଠୁ। କାଳପୁରୁଷର ଦଶମ ଭାବ ହେଉଛି ମକର ଘର। ମକର ରାଶିରେ ଯେଉଁ ଦଶମ ଭାବ ରହିଲା ସେଟା ହେଉଛି ଶନିଙ୍କର। ସେ ଗୃହରେ ମଙ୍ଗଳ ବହୁତ ଉଚ୍ଚ ଫଳ ଦେଇଥାନ୍ତି ଏବଂ ସେ ଗୃହରେ ବୃହସ୍ପତି ନୀଚ ହେଇଥାନ୍ତି। ଏବଂ ଆମର ଜାତକର ଯେଉଁ ଆମର ଶରୀର ଯେଉଁ ରହିଲା ଦଶମ ଭାବ ହେଲା ଆମର ଆଣ୍ଠୁ। ଆମର ବେଳେବେଳେ ଆମର ଅଏଲ୍ ସରିଯାଇଥାଏ, ଆଣ୍ଠୁ ଟକ୍ ଟକ୍ ହେଇକି ଫୁଟେ। ବୟସ ହେଇଗଲା ପରେ ଆଣ୍ଠୁରେ ସମସ୍ୟା ଆସିଥାଏ ଏବଂ ଶନିଙ୍କର ବୟସ ଯେଉଁଟାକି 43, 45ରୁ ଷ୍ଟାର୍ଟ ହେଇଥାଏ, ତାଙ୍କ ବୟସ ଧୀରେ ଧୀରେ ପ୍ରଭାବ 43ରୁ ଧୀରେ ଧୀରେ ଷ୍ଟାର୍ଟ ହେଇଥାଏ। ତେଣୁ ଆମର ଆଣ୍ଠୁର ପ୍ରୋବ୍ଲେମ୍ ବିଶେଷ ଭାବରେ ବୟସ ହେବା ବେଳକୁ ପଡ଼ିଥାଏ। ଯେତେବେଳେ ଆମର ଶରୀରରେ ତାର ସବୁ ମେଡ଼ିକାଲ ଟର୍ମ ଅଛି, ସେଇଟା ଆମର ଖାଦ୍ୟପେୟ ରହିଲା, ଆମର ଏକ୍ସରସାଇଜ ରହିଲା, ତା ଉପରେ ନିର୍ଭର କରିଥାଏ। ଦଶମ ଭାବ ଆପଣଙ୍କର ଜାତକର ଆମ ଶରୀରର ଅଙ୍ଗ। ତେଣୁ ଆମର ଲଗ୍ନର ଦଶମ ଭାବକୁ ଆମେ ଦେଖିବା, ସେଠି ଯେତେ ଯିଏ ଭଲ ଗ୍ରହ ଥାଆନ୍ତୁ, ଯାହା ଥାଆନ୍ତୁ, କିନ୍ତୁ ଯଦି ଭଲ ଗ୍ରହ ଥିବେ ତେବେ ଆପଣଙ୍କର ଆଣ୍ଠୁର ପ୍ରୋବ୍ଲେମ୍ କେବେ ହେବନି। ଆପଣଙ୍କର ଦେଖନ୍ତୁ ରାହୁଙ୍କର, କେତୁଙ୍କର ଏବଂ ଶନିଙ୍କର କୌଣସି ନା କୌଣସି ସଂଯୋଗ ଯଦି ଦଶମ ଭାବ ସହିତ ରହିଛି, କେବଳ ଏଇଠି କ'ଣ କହିବା କି ଏଇଠି ଯଦି ରାହୁ, ଶନିଙ୍କର, କେତୁଙ୍କର ପ୍ରଭାବ ଦଶମ ଭାବ ସହିତ ରହୁଛି, ପ୍ରଭାବଟା ନା ଆପଣ ଭାବିବେ ଦଶମରେ ତ ଶନି ନାହାନ୍ତି, ଦଶମ ପ୍ରଭାବ ହେଲା କେମିତି? ଦଶମକୁ ଦୃଷ୍ଟି, ଦଶମ ଭାବ ସହିତ ସଂଯୋଗ, ଏଇସବୁ ହେଉଛି ସମ୍ପର୍କ। ଦଶମରେ ନଥିଲେ କ'ଣ ହେଲା, ଦଶମ ଭାବକୁ ଦୃଷ୍ଟି ଦେଉଥିବେ, ଦଶମ ଭାବର ଗ୍ରହକୁ ଦେଖୁଥିବେ, ଦଶମ ଭାବର ଗ୍ରହ ସହିତ ମିଶିକି ଥିବେ, ତ ଏସବୁ ହେଉଛି ସଂଯୋଗ। ତ ଶନି ହେଉଛନ୍ତି ଆମର ଆଣ୍ଠୁ, ଯେହେତୁ ସେ କେଉଁଠି ମକର ଘରର ରାଜା, ମକର ଘର ହେଉଛି ତାଙ୍କର। ତ ଦଶମ ଭାବ ସହିତ ଆପଣଙ୍କର ଜାତକରେ ଯଦି ଦଶମ ଭାବ ସହିତ କୌଣସି ପାପ ଗ୍ରହ ରାହୁ, କେତୁ ଏବଂ ଶନିଙ୍କର ସମ୍ପର୍କରେ ଆସିଲେ ଏବଂ ତା ସହିତ ସେ ଘରେ ସେଇ ଗ୍ରହ ରହିଲେ, ତେବେ ଆଣ୍ଠୁର ସମସ୍ୟା ନିଶ୍ଚୟ ଭାବରେ ଦେଖାଦେଇଥାଏ। କ'ଣ କରିବା ଉଚିତ? ଯଦି ଆପଣଙ୍କର ଆଣ୍ଠୁର ପ୍ରୋବ୍ଲେମ୍ ଆସୁଛି, ଆପଣ ବରପତ୍ର ଯେଉଁ ନାହିଁ, ବରଗଛର ପତ୍ରରେ ସୋରିଷ ତେଲ ଲଗାଇଦେବେ। ସୋରିଷ ତେଲ ଲଗାଇଲା ପରେ ଲବଙ୍ଗକୁ ଗୁଣ୍ଡ କରିଦେବେ, ପୁରା ଗୁଣ୍ଡ କରି ତା ଉପରେ ଦେଇଦେଇକି ତାକୁ ହାଲକା ଗରମ କରିକି ଆପଣଙ୍କର ଆଣ୍ଠୁ ଉପରେ ରଖିଦେଲେ ସେ ପତ୍ରଟା ହାଲକା ଉଷୁମ ରହିଲା। ମେଡ଼ିସିନ ଖାଇବେ, ମେଡ଼ିସିନ ଡକ୍ଟରଙ୍କୁ ଦେଖେଇ ମେଡ଼ିସିନ ଖାଇବେ। ତା ଉପରେ ଆପଣଙ୍କର ରିଙ୍ଗ ଫିଙ୍ଗରରେ କ୍ଲକ୍ ୱାଇଜ୍ ତାକୁ ବୁଲେଇବେ। କେହି ଘରେ କେହି ବୁଲେଇ ଦେବେ, ଯଦି କେହି ନାହାନ୍ତି ଆପଣ ନିଜେ କରନ୍ତୁ, ନିଜେ ନିଜର କଥା ନିଜେ କରନ୍ତୁ, ଠିକ୍ ହେବ। ଯଦି କେହି ନାହାନ୍ତି ପାଖରେ, ଏଟାକୁ ଏମିତି ଭାବରେ କ୍ଲକ୍, ଏଇଟା ହେଲା ଆଣ୍ଠୁ, ଏଟାକୁ ଆପଣ କ୍ଲକ୍ ୱାଇଜ୍ ଏମିତି ବୁଲେଇଲେ ଯେତେବେଳେ ପେନ୍ ହେବ, ଆପଣଙ୍କ ଆଣ୍ଠୁ ବହୁତ ଦରଜ ହେବ, ସେଇଟା ଆହୁରି ଯେଉଁଟାକି ଯେମିତି ଯଦି ପ୍ରୋବ୍ଲେମ୍ ହେଉଛି ତେବେ ଡକ୍ଟରଙ୍କ ପରାମର୍ଶ କରିବେ, ମେଡ଼ିସିନ ଖାଇବେ ଆଉ ଏ ଉପାୟକୁ କରିବେ। ଦଶମ ଭାବ ଏଇଟା ହେଉଛି ତାର ପ୍ରକୃତ ରେମେଡ଼ି। ଏଇଟା କରିବେ, ଏଇଟା କରିବା ଦ୍ୱାରା ଦେଖିବେ ଆପଣଙ୍କୁ ବହୁତ ବେଳେବେଳେ ଆମକୁ ଡର ଲାଗିଥାଏ, ଆମର ଆଣ୍ଠୁ ଅପରେସନ୍ ହେବ, ଆମର ଏଇଟା ଚାଲିଲା ବେଳକୁ କଷ୍ଟ ହେଉଛି, ସିଡ଼ି ଚଢ଼ିଲା ବେଳକୁ କଷ୍ଟ ହେଉଛି, ଉଠିଲା ବେଳକୁ କଷ୍ଟ ହେଉଛି, ହେଉଛି କି ନାହିଁ? ଯେଉଁମାନଙ୍କର ହେଉଛି ସେମାନେ ଜାଣିଛନ୍ତି କଷ୍ଟ କେତେ। ଆମେ କେମିତି ଭାବିପାରିବା ଯେଉଁମାନଙ୍କର ହେଉଛି କେତେ କଷ୍ଟ ହେଉଛି? ସେଥିପାଇଁ ଆପଣ ଏ ଉପାୟକୁ କରିବେ। ଏବଂ ତା ସହିତ ଯଦି ଆପଣଙ୍କର ଦଶମ ସ୍ଥାନରେ କୌଣସି ପାପଗ୍ରହ ଅଛନ୍ତି, ତାଙ୍କ ରିଲେଟେଡ୍ ଦ୍ରବ୍ୟକୁ ଦାନ କରନ୍ତୁ। ନହେଲେ ଯଦି ଶନି ରାହୁଙ୍କର ସଂଯୋଗ ଦଶମ ସହିତ ରହୁଛି ଏବଂ ସେ ଆପଣଙ୍କ ଜାତକର ଅକାରକ ଅଛନ୍ତି, ମାରକ ଅଛନ୍ତି, ବାଧକ ଅଛନ୍ତି, ତେବେ ବିରି ଜାତୀୟ ଖାଦ୍ୟକୁ ଆପଣ ଦାନ କରିବାଟା ବହୁତ ଭଲ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।